ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ବିଷୟ ହେଉଛି ଧନୁରାଶି ଉପରେ। ଦେଖନ୍ତୁ, ଧନୁରାଶିକୁ ମୁଁ କାହିଁକି ବାଛିଲି କି ଆମେ ଧନୁରାଶି ଉପରେ କଥା ହେବା ବୋଲି ନା, ବର୍ତ୍ତମାନ ଗ୍ରହ ସ୍ଥିତି ଯାହା, ବର୍ତ୍ତମାନ ଧନୁର ସାଢ଼େ ସାତି ଚାଲିଛି, ପ୍ଲସ୍ ଧନୁରାଶିରେ ଶନି ଓ କେତୁ ମିଳିତ ଭାବରେ ଅଛନ୍ତି। ଧନୁର ଠିକ୍ ବିପରୀତ ରାଶି ମିଥୁନ ରାଶିରେ ସମରାଶି ବିଷମ ସପ୍ତକ ରାଶି, ସେଠି ଚାରିଟା ଗ୍ରହ ମଙ୍ଗଳ, ବୁଧ, ରାହୁ ଏବଂ ଚନ୍ଦ୍ରର କମ୍ବିନେସନ୍ ଘଟୁଛି। ତ ଚନ୍ଦ୍ରକୁ ଛାଡ଼ି ଦିଅନ୍ତୁ, ଚନ୍ଦ୍ର ତ 24 ଘଣ୍ଟାରେ ଥରେ ଥରେ ବଦଳିବ। ମୁଖ୍ୟତଃ ଧନୁରେ ଶନି ଆଉ କେତୁ ଏବଂ ମିଥୁନରେ ରାହୁ ଆଉ ମଙ୍ଗଳ, ମାନେ ଧନୁରେ ଯେଉଁ ଗ୍ରହ ଗୁଡ଼ା ବସିବେ ତାର ସପ୍ତମ ଦୃଷ୍ଟିରେ ମିଥୁନକୁ ଦେଖିବେ ଏବଂ ମିଥୁନରେ ଯେଉଁ ଗ୍ରହ ଗୁଡ଼ା ବସିବେ ସେ ସପ୍ତମ ଦୃଷ୍ଟିରେ ଧନୁକୁ ଦେଖିବେ। ତ ଏହିପରି ଭାବରେ ଧନୁରେ ଗୋଟେ ମହା ମାରକ ଯୋଗ, ମାନେ ଯେଉଁଟାକି ଭାଗ୍ୟକୁ ଟୋଟାଲ ଡିମୋରାଲାଇଜ୍ କଲା ଭଳିଆ, ଭାଗ୍ୟର ଟୋଟାଲ ପାୱାରକୁ ୱିକ୍ କଲା ଭଳିଆ ଗ୍ରହ ସ୍ଥିତି ବର୍ତ୍ତମାନ ଧନୁରେ ତିଆରି ହେଉଛି। ବର୍ତ୍ତମାନ ଧନୁରାଶି ଲୋକମାନେ ବହୁତ ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ିବେ। ଧନୁରାଶିର ଯେଉଁମାନେ ବର୍ତ୍ତମାନ ବିଗ୍ ଇନଭେଷ୍ଟମେଣ୍ଟ ପାଇଁ ଭାବୁଛନ୍ତି, ବର୍ତ୍ତମାନ ସମୟରେ ସେ ବିଗ୍ ଇନଭେଷ୍ଟକୁ କରନ୍ତୁ ନାହିଁ। ଧନୁରାଶି ପାଇଁ ଏଇ ଯେଉଁ ସମୟଟା ଚାଲିଛି ବର୍ତ୍ତମାନ, ଶନି ଶାନ୍ତିକରଣ ନିଶ୍ଚିତ ଭାବରେ କରାନ୍ତୁ। ଶନି ଶାନ୍ତିକରଣ ବା ଗ୍ରହ ଶାନ୍ତି ପୂଜା ନିଶ୍ଚିତ କରନ୍ତୁ, ମହାବିଦ୍ୟା ହୋମ ନିଶ୍ଚିତ କରାନ୍ତୁ। ଗ୍ରହ ଶାନ୍ତିର ଆବଶ୍ୟକତା ପ୍ରକୃତରେ ଧନୁରାଶି ପାଇଁ ବର୍ତ୍ତମାନ ଅଛି। ବର୍ତ୍ତମାନ ଯେଉଁମାନେ ବି ଶୁଣୁଛନ୍ତି ଧନୁରାଶିର ବ୍ୟକ୍ତିତ୍ୱ ମାନେ, ସେ ନିଜେ ବି ଫିଲ୍ କରିପାରୁଥିବେ କି ବର୍ତ୍ତମାନ ସମୟ ଧନୁରାଶି ପାଇଁ କେତେ ପ୍ରତିକୂଳ। ତ ମୁଖ୍ୟତଃ କ'ଣ, ଶନିର ସାଢ଼େ ସାତି, ତାପରେ ରାହୁ ମଙ୍ଗଳ ପାପଗ୍ରହର ଦୃଷ୍ଟି ପୁଣି ଶନି ଉପରେ ରହୁଛି। ଏହା ହିଁ ଧନୁରାଶିର ମୁଖ୍ୟ ଅସୁବିଧା। ଏହା ହେଉଛି ଆମର ଗୋଚର ଫଳ। ଯଦି ବିଂଶୋତ୍ତରରେ ମଧ୍ୟ ଧନୁରାଶିର ଯେକୌଣସି ଜାତକର ବର୍ତ୍ତମାନ ବିଂଶୋତ୍ତରରେ ମଧ୍ୟ ଖରାପ ଫଳ ଚାଲିଥିବ ଏବଂ ଗୋଚରରେ ତ ଚାଲିଛି ସାଢ଼େ ସାତି ଶନି ଚାଲିଛି ଏବଂ ଶନି କେତୁର ଯୋଗ ପ୍ରବଳ ବିଷ ଯୋଗ, ଯେଉଁଟା କୁହାଯାଏ ବିଷ ମହାପଦମ ଅତି ଭୟାନୁକୂଳମ, ଅତ୍ୟନ୍ତ ବିଷ ଯୋଗ ବର୍ତ୍ତମାନ ଧନୁରାଶିରେ ଭୋଗ ହେଉଛି। ଏହା ସହିତ ଏଇଟା ହେଲା ଗୋଚର ଫଳ। ଏହା ସହିତ ଯଦି ବିଂଶୋତ୍ତରରେ ମଧ୍ୟ, ମାନେ ଆପଣ ଜନ୍ମ ଡେଟ୍ରୁ ଯେଉଁଟା ବାହାର କରାଯାଏ, ଯଦି ବିଂଶୋତ୍ତରରେ ମଧ୍ୟ ଖରାପ ଫଳ ଚାଲିଥାଏ, ତାହେଲେ ସେ ବ୍ୟକ୍ତି ଜୀବନରେ ବହୁତ ଉଥଲ ପୁଥଲ ହେବ। ଆଉ ଯଦି ଗୋଚରରେ ଏତେ ଖରାପ ଅଛି, ବିଂଶୋତ୍ତରରେ ବୃହସ୍ପତି ଚନ୍ଦ୍ର କିମ୍ବା ବୃହସ୍ପତି ମଙ୍ଗଳ କିମ୍ବା ବୃହସ୍ପତି ସୂର୍ଯ୍ୟ ଭଳିଆ ଭଲ ଗ୍ରହ ଚାଲିଥାଏ, ତାହେଲେ ସମ ଫଳ ପାଇବେ ଆପଣ, ମାନେ ବିଶେଷ ଖରାପ ହେବ ନାହିଁ। ଯଦି ବିଂଶୋତ୍ତରରେ ଖରାପ ଚାଲିଥାଏ ଏବଂ ଗୋଚରରେ ମଧ୍ୟ ଖରାପ ଚାଲିଥାଏ ଏବଂ ଆପଣ ଧନୁରାଶି ଲୋକ ହୋଇଥାନ୍ତି, ତାହେଲେ ପ୍ରକୃତରେ ଆପଣଙ୍କର ସମୟ ବର୍ତ୍ତମାନ ବହୁତ ପ୍ରତିକୂଳ ଏବଂ ଆପଣ କିଛି ନା କିଛି ଉପାୟ, ମଣିମନ୍ତ୍ର ମହୌଷଧି, କିଛି ନା କିଛି ଉପାୟ ନିଶ୍ଚିତ ଭାବରେ ଗ୍ରହଣ କରିବା ଉଚିତ ଏବଂ ଶନି ଶାନ୍ତି କରନ୍ତୁ। ଜାତକକୁ ଦେଖେଇ ଉପଯୁକ୍ତ ଲୋକଠାରୁ ଗୋଟେ ଦକ୍ଷିଣକାଳୀ କବଚ ପିନ୍ଧନ୍ତୁ। ଦକ୍ଷିଣକାଳୀ କବଚ କହିଲେ ଦକ୍ଷିଣକାଳୀ ଯନ୍ତ୍ର ନୁହଁ। ମୁଁ ପ୍ରାୟତଃ ଦେଖୁଛି ଭୁବନେଶ୍ୱରରେ ରାମ ମନ୍ଦିରରେ ଦକ୍ଷିଣକାଳୀ କବଚ ନାଁରେ ଦକ୍ଷିଣକାଳୀ ଯନ୍ତ୍ର ଲୋକମାନେ ପିନ୍ଧୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଆମେ ଯେଉଁମାନେ ଟିକେ ଶାସ୍ତ୍ରୀୟ ଜ୍ଞାନ ରଖନ୍ତି, ଯେଉଁମାନେ ଟିକେ ବହି ଫହି ପଢ଼ନ୍ତି, ସେ ଜାଣିପାରୁଥିବେ କି ଦକ୍ଷିଣକାଳୀ କବଚ କହିଲେ ଗୋଟେ ମନ୍ତ୍ର, ମାନେ ରକ୍ଷା ହଉ ବୋଲି ଗୋଟେ ମନ୍ତ୍ର ଅଛି, ତାକୁ କବଚ କୁହାଯାଏ। ତାକୁ ଭୁଜପତ୍ରରେ ଅଷ୍ଟଗନ୍ଧ କାଳୀରେ ଲେଖନ୍ତୁ, ପ୍ରାଣ ପ୍ରତିଷ୍ଠା କରନ୍ତୁ ଏବଂ ଧାରଣ କରନ୍ତୁ। ଯନ୍ତ୍ରକାଳୀ କବଚ ଅର୍ଥ ଯନ୍ତ୍ରକାଳୀ ଯନ୍ତ୍ର ନୁହଁ। ଯନ୍ତ୍ର ହେଉଛି ପୂଜା ପାଇଁ, ଯନ୍ତ୍ର କେତେବେଳେ ଧାରଣ କରାଯାଏ ନାହିଁ। କିନ୍ତୁ ବହୁତ ଲୋକ ଯନ୍ତ୍ରକୁ ଧାରଣ, ଆପଣ ଯେକୌଣସି ଶାସ୍ତ୍ର ଦେଖନ୍ତୁ, କେଉଁଠି ସେ କହୁନି କି ଯନ୍ତ୍ରକୁ ଧାରଣ କର ବୋଲି, ସଦାବେଳେ ସବୁଟା କହୁଛି କି ଯନ୍ତ୍ରମ ପୂଜ୍ୟତ।
ଏବଂ କବଚ ଧାରଣ କର ବୋଲି କୁହାଯାଉଛି। କିନ୍ତୁ ଆମର କେତେ ଜଣ ବିଦ୍ୱାନ ଯନ୍ତ୍ରକୁ ହିଁ କବଚ ବନେଇଦେଲେ। ହଉ, ଠିକ୍ ଅଛି, ଯାହା ହଉ, ଏଇ ଶନି ପ୍ରଭାବ, ଏଇ ରାହୁ କେତୁର ପ୍ରଭାବ ବର୍ତ୍ତମାନ ଯେଉଁଟା ଧନୁରାଶି ପାଇଁ ସ୍ପେଶିଆଲି ମୁଁ କହୁଛି, ଧନୁରାଶି ପାଇଁ ସେମାନେ ଯଦି, ମୋର ଅନୁଭୂତି ଯେତିକି, ମୋର ଜ୍ୟୋତିଷ ଜ୍ଞାନ ଯେତିକି, ମୁଁ ସେତିକି କହିବି, ସେମାନେ ଯଦି ଦକ୍ଷିଣକାଳୀଙ୍କର କବଚ ଧାରଣ କରିପାରିବେ ଏବଂ ସନ୍ଧ୍ୟାରେ ଅତି କମରେ 108 ଥର ଦକ୍ଷିଣକାଳୀ ମନ୍ତ୍ର ଜପ କରିପାରୁଥିବେ, ନିଶ୍ଚିତ ଭାବରେ ତାଙ୍କ ଶନି ସେତେ ମାରକ ଫଳ ଦେବ ନାହିଁ ଏଇ ପିରିୟଡ଼ରେ ଯେଉଁ ମାରକ ଫଳଟା ତାଙ୍କର ଅଛି। ତ ମୋର ଏହି ଉପଯୋଗୀ ଜ୍ଞାନ ଆପଣଙ୍କୁ ଆପଣଙ୍କ ଚଲାପଥରେ ସାହାଯ୍ୟ କରୁ। ନମସ୍କାର।